ଯାଜପୁରର ବିଭିନ୍ନ ମନ୍ଦିରରେ ଆଜି ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ସହରର ଯୋଡ଼ିକୂଅ ନିକଟସ୍ଥ ମଣିଗିରି ଡିହରେ ଥିବା ରାଧାକୃଷ୍ଣ ମନ୍ଦିରରେ ଆଜି ପ୍ରତ୍ୟୁଷରୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ରାଧାକୃଷ୍ଣ ପ୍ରତିମୂର୍ତ୍ତିଙ୍କୁ ସୁସଜ୍ଜିତ କରିବା ସହ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନ ସହ ଶଙ୍ଖ ଧ୍ୱନିରେ ଗଗନ ପବନ ମୁଖରିତ କରିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁମାନେ ମଧ୍ୟ ବ୍ରତ ପାଳନ କରି ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସଦସ୍ୟ ସଞ୍ଜୟ କୁମାର ସିଂ, ଜଗନ୍ନାଥ ଦାସ ଓ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲା। ସେହିପରି ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ପକ୍ଷରୁ ଲାଖବିନ୍ଧାସ୍ଥିତ ଇସ୍କନ ମନ୍ଦିରରେ ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ରୀତିନୀତି ସହ ମଙ୍ଗଳ ଆଳତୀ, ଦର୍ଶନ, ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ସହ ନୈବେଦ୍ୟ ଅର୍ପଣ କରିଥିଲେ। ଅପରାହ୍ନରେ ଶ୍ରୀକୃଷ୍ଣଙ୍କ ଗୁଣକୀର୍ତ୍ତନ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ମହାଭିଷେକ କରାଯିବା ସହିତ ପ୍ରବଚନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାମୀଜୀ ହରିବଲ୍ଲଭ ଦାସ ଓ ତାଙ୍କର ସହକର୍ମୀମାନେ ପରିଚାଳନା କରିଥିଲେ।
ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ଯାହାକୁ ସର୍ଟ ଫର୍ମ କୁହନ୍ତି ଇସ୍କନ ବା International Society for Krishna Consciousness, ଆଜକୁ ପ୍ରାୟ ଆମ 2013 ମସିହାରୁ ଏଠୁ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଜନ୍ମାଷ୍ଟମୀ ଦିନ ଆମର ସକାଳୁ 4:30 ବେଳୁ ଆମର ମଙ୍ଗଳ ଆଳତୀ କରାଯାଉଛି। ମଙ୍ଗଳ ଆଳତୀ ପରେ ପରେ ଦର୍ଶନ ଆଳତୀ ଆମର 7:30, 7:30 ସମୟରେ। ତାପରେ ଭଜନ କୀର୍ତ୍ତନ ପୁରା ଦିନ ଯାକ ଚାଲିବ। ତା ଛଡ଼ା ଛୋଟ ଛୋଟ ପିଲାମାନଙ୍କର ପାଇଁ ଆମର କମ୍ପିଟିସନ୍ ସବୁ ରଖାଯାଇଛି। 6:30 ସମୟରେ, 6:30 ସମୟରେ ଆମର ସନ୍ଧ୍ୟା ଆଳତୀ କୀର୍ତ୍ତନ, ତା 7ଟା ସମୟରେ ଗୋପାଳଙ୍କର ଅଭିଷେକ କରାଯିବ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକଙ୍କର ମହାଲୀଳା ଭିତରୁ ଜନ୍ମଲୀଳା ଗୋଟିଏ ବଡ଼ ଲୀଳା। ଭଗବାନ କୃଷ୍ଣଙ୍କର ଦେବକୀ ଦେବୀଙ୍କ କୋଡ଼ରୁ ଜନ୍ମ ହେଇ, କଂସର ବନ୍ଦିଶାଳାରେ ଜନ୍ମ ହୋଇକି ରାତାରାତି ଯାଇ ନନ୍ଦ ଯଶୋଦାଙ୍କ ପୁରେ ରହି ସେ ଯେଉଁ ଲୀଳା ଖେଳା କଲେ, ତା ବହୁ ପୂର୍ବରୁ ପ୍ରଭୁ ରାମ ଅବତାର ଏ କଥା ପ୍ରକାଶ କରାହେଇଥିଲା। ସେ କହିଥିଲେ ନିଜ ମୁହଁରେ, "ଦେବକୀ ଗର୍ଭରୁ ମୁଇଁ ହୋଇଥିବି ଜାତ, ଜନମ ନ କରି ତୁଇ ହୋଇବୁ ମୋ ମାତ।" ଏ କଥା ଭଗବାନ ରାମ ଅବତାର ଏ କଥା କହିଥିଲେ। ଦେବକୀ ଗର୍ଭରୁ ଜନ୍ମ ହେବି ସତ, କିନ୍ତୁ ଦେବକୀକି ମା କହିବିନି, ମୁଁ କହିବି ମୋ ଯଶୋଦା ମାଆକୁ ମା, ମୋ ନନ୍ଦରାଜାଙ୍କୁ ବାବା କହିବି। ସେଇଠି ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାଲୀଳା ମୁଁ ସେଇଠି ଗୋପପୁରେ ଥାଇ କରିବି। ସମସ୍ତ ଅନାର୍ଯ୍ୟ ଅସୁର ପ୍ରକୃତିକି ମୁଁ ଧ୍ୱଂସ କରିବି। ମୁଁ ସାମାଜିକ ଧର୍ମ ଅନୁଷ୍ଠାନକୁ ବଞ୍ଚେଇ ରଖିବି। ଆଗାମୀ ଯୁଗରେ କେବଳ ଭଗବାନ ଭାବରେ ଭଗବାନ କୃଷ୍ଣ ହିଁ କହିଥିଲେ, ମୁଁ ଭଗବାନ, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ। ଆଉ କୌଣସି ଅବତାରରେ ଏକଥା କୁହାହେଇନଥିଲା। କେବଳ ଭଗବାନ କୃଷ୍ଣ ହିଁ କହିଥିଲେ, ମୁଁ କେବଳ ଭଗବାନ। ଆଉ କୌଣସି ଅବତାରରେ ଭଗବାନ ବୋଲି କାହାକୁ କୁହାହେଇନଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣଙ୍କ ଶ୍ରୀ ଜନ୍ମାଷ୍ଟମୀ ଅବସରରେ ମୁଁ ନିଜକୁ ସାମିଲ କରିଛି ରାଧା ଗୋବିନ୍ଦ ଧାମରେ।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।